ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ ଆଉ ହେଲ୍ଦି ବି ରୁହନ୍ତୁ। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟସ୍ ଦ୍ୱାରା ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏବେ ତ ସିଚୁଏସନ୍ ବହୁତ ଖରାପ ଚାଲିଛି। ସମସ୍ତେ ପୁରା ଟେନସନ୍ରେ ମାନେ ରହୁଛନ୍ତି ଆଉ ବହୁତ ବୋରିଂ ବି ଲାଗିଲାଣି। ଭଗବାନଙ୍କୁ ହିଁ ଜଣା କି ଯେ କେବେ ଆମର ଏ ସିଚୁଏସନ୍ ସଲ୍ଭ ହେବ ଆଉ ଏ ଟେନସନ୍ ସବୁ ଦୂର ହେବ। ତଥାପି ଛାଡ଼ନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଜଲ୍ଦି ଜଲ୍ଦି ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଭାବିନେଲି କି ଯେ ନାଇଁ, ଏବେ ମାନେ ଅଲରେଡ଼ି 11ଟା ବାଜିଗଲାଣି, ତ ଭାବିନେଲି ଏବେ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ଆଉ ବ୍ଲଗ୍ଟା ପୁଣି ଆମେ କିଛି ମିଠା ଡିଶ୍ରୁ ହିଁ ଷ୍ଟାର୍ଟ କରିବା, କାହିଁକି ନା ଆଗକୁ ଆସୁଛି ଗଣେଶ ପୂଜା। ଏଇଟା ସମସ୍ତଙ୍କୁ ଜଣାଅଛି। ଗଣେଶଙ୍କ ପାଖରେ ଆମକୁ କିଛି ଭୋଗ ଲଗେଇବାର ଅଛି। ସେଥିଲାଗି ଗଣେଶଙ୍କର ତ ମାନେ ଫେଭରେଟ୍ ଲଡ଼ୁ, ମୋଦକ ଏଗୁଡ଼ାକ ସବୁ। ସମସ୍ତେ ତ ବୁନ୍ଦି ଲଡ଼ୁ ମାନେ ବନେଇବା ପସିବୁଲ୍ କେତେ ଜଣଙ୍କ ପାଇଁ ହେଇପାରେ ଆଉ କେତେ ଜଣଙ୍କ ପାଇଁ ବି ପସିବୁଲ୍ ନ ହେଇପାରେ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଯେଉଁଟାକି ସୁଜିରେ ଲଡ଼ୁ ବନାନ୍ତି, ରାୱା ଲଡ଼ୁ କହନ୍ତି। ଚାଲନ୍ତୁ ଦେଖିନେବା ସେଇଟା କେମିତି ବନୁଛି ଆଉ କେତେ ଟେଷ୍ଟି ବନୁଛି। ତ ମୋତେ ଗୋଟେ ଜିନିଷ ବହୁତ ଖୁସି ଲାଗୁଛି ଫ୍ରେଣ୍ଡସ୍, ଯେ ଆପଣମାନେ ମୋର ଡିଶ୍ ଦେଖିଲା ପରେ ଘରେ ବନଉଛନ୍ତି ଆଉ ମୋତେ କମେଣ୍ଟସ୍ ଦ୍ୱାରା ଜଣାଉଛନ୍ତି କି ଯେ ଆପଣମାନଙ୍କୁ ଡିଶ୍ ଗୁଡ଼ିକ ଭଲ ଲାଗୁଛି। ରିଏଲି ମାନେ ଡିଶ୍ ଗୁଡ଼ିକ ଭଲ ହିଁ ଲାଗିବ, କାହିଁକି ନା ମୁଁ ଯେତେବେଳେ ପ୍ରିପାରେସନ୍ କଲା ପରେ ମୋତେ ବହୁତ ଟେଷ୍ଟି ଲାଗେ। ଆଉ ଯେଉଁଗୁଡ଼ାକ ବହୁତ ଭଲ ଲାଗେ ଆଉ ବହୁତ ହେଲ୍ଦି ଯେଉଁଗୁଡ଼ାକ, ସେଗୁଡ଼ାକ ହିଁ ମୁଁ ସବୁବେଳେ ଟ୍ରାଏ କରିକି ଯେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। କାହିଁକି ନା ଆମେ ସବୁବେଳେ, ମୁଁ ଯେମିତିକି କହି ଆସୁଛି, ମାନେ ସ୍ପାଇସି ଆଇଟମ୍ ଖାଇବା ସବୁବେଳେ ଠିକ୍ ନୁହଁ। ସବୁବେଳେ ଚେଷ୍ଟା କରିବା ଯେ ଆମେ କେମିତି ହେଲ୍ଦି ଫୁଡ଼୍ ଖାଇବା ପାଇଁ। ସେଥିଲାଗି ମୁଁ ସବୁବେଳେ ଚେଷ୍ଟା କରିଆସୁଛି କି ଯେ ଆପଣମାନଙ୍କୁ ସବୁବେଳେ ଟେଷ୍ଟ ସହିତ ଆଉ ହେଲ୍ଦି ଫୁଡ଼ର ରେସିପି ଆପଣମାନଙ୍କୁ ସେୟାର କରିବା ପାଇଁ। ସେମିତି ଆଜି ବି ଆପଣମାନଙ୍କ ପାଇଁ ଠିକ୍ ସେମିତି ନେଇକି ଆସିଛି ରାୱା ଲଡ଼ୁ। ସମସ୍ତଙ୍କୁ ରାୱା ମାନେ ଯେଉଁଟା ସୁଜି ତ ଦେହ ପାଇଁ ଭଲ, ସେଇଟା ବିଲକୁଲ ବି ଖରାପ ନାହିଁ। ତ ତା ସହିତ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆଉ କମ୍ ଟାଇମ୍ରେ ଆମେ ସେଇଟା ବନେଇ ପାରିବା। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ମୋର ଭିଡ଼ିଓ ଦେଖିଲା ପରେ ଲାଇକ୍, କମେଣ୍ଟ ନିଶ୍ଚିତ କରିବେ। ଆଉ ତା ସହିତ ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ତାହେଲେ ଯାଇ ଆପଣ ଜାଣିପାରିବେ। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ଦେନ୍ ଫ୍ୟାମିଲି ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ, କାହିଁକିନା ଆପଣମାନଙ୍କ ଭଲ ପାଇବା ସହିତ ଆପଣଙ୍କ ଫ୍ୟାମିଲିର ବି ଭଲ ପାଇବା ଆଉ ସପୋର୍ଟ ମୋତେ ବହୁତ ଆଗକୁ ନେବ, ଯେମିତିକି ଆପଣ ଏ ପର୍ଯ୍ୟନ୍ତ ମୋତେ ଦେଇ ଆସିଛନ୍ତି। ଆଶା କରୁଛି ଆପଣମାନେ ଏମିତି ମୋ ସହିତ ଆଗକୁ ବି ଭଲ ପାଇବା ଦେଇ ଆସିବେ ଆଉ ସପୋର୍ଟ ଦେଇ ଆସିବେ, କାହିଁକିନା ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ଦ୍ୱାରା ହିଁ ମୁଁ ଆଗକୁ ଯାଇପାରିବି ଆଉ ମୁଁ ସକ୍ସେସ୍ ହେଇପାରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିଦେବା।
ଏଠି ମୁଁ କଡ଼େଇ ଗରମ ପାଇଁ ବସାଇ ଦେଇଛି ଏବଂ ଗୋଟେ ସ୍ପୁନ୍ ଘିଅ ନେଇଯାଇଛି। ଘିଅ ଗରମ ହେଲା ପରେ ଆମେ କାଟିକି ରଖିଥିବା କାଜୁ, କିସମିସ୍ ଏମିତି ଛୋଟ ଛୋଟ ନେଇଛି, ଅଳ୍ପ କିଛି ମୁଁ ତାକୁ ପକାଇ ନେଉଛି। ତାପରେ ଛୋଟ ଛୋଟ ଏମିତି ମୁଁ ନଡ଼ିଆକୁ ବି କାଟି ନେଇଛି, ନଡ଼ିଆକୁ ବି ପକାଇ ନେବା। ଆମେ ଅଳ୍ପ ତାକୁ ହାଲକା ଫ୍ରାଏ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଦେଖନ୍ତୁ, ବର୍ତ୍ତମାନ ଫ୍ରାଏ ହେଇ ଆସିଲାଣି। ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତାପରେ ସେଇ କଡ଼େଇରେ ହିଁ ଯେହେତୁ ଘିଅ ଥିଲା, ସେଥିଲାଗି ମୁଁ ଗୋଟେ କପ୍ ଏଠି ମୁଁ ସୁଜି ନେଇଯାଇଛି। ସୁଜିକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ସୁଜିର କଲର୍ ବି ଆସ୍ତେ ଆସ୍ତେ ଚେଞ୍ଜ ହେଇ ଆସିଲାଣି। ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ତାପରେ ମୁଁ ଏଠି ହାଫ୍ କପ୍ ଚିନି ନେଇଛି, ଯେହେତୁ ଗୋଟେ କପ୍ ମୁଁ ନେଇଥିଲି ସୁଜି। ତାପରେ ଏଠି ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଫ୍ରାଏ କରିକି ରଖିଥିଲି, ତାକୁ ବି ପକାଇ ନେଉଛି। ତାପରେ ଗୋଟେ ସ୍ପୁନ୍ ଘିଅ ପକାଇ ନେଉଛି। ଏବେ ଗରମ ଥିବା, ମାନେ ଯେତେବେଳେ ଗରମ ଅଛି, ସେତେବେଳେ ହିଁ ଆମେ ସବୁଗୁଡ଼ାକୁ ମିକ୍ସ କରିବାକୁ ପଡ଼ିବ। ତା ସହିତ ଏଠି ମୁଁ ଗରମ କ୍ଷୀର ହିଁ ନେଇଛି। ଥଣ୍ଡା କ୍ଷୀର ନେଲେ ଆମର ମାନେ ଭଲ ବନିବନି। ଦେଖନ୍ତୁ, ବହୁତ ତାତିଛି ଯେହେତୁ ମୋତେ ବନେଇବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ଏମିତି ଅଳ୍ପ ଅଳ୍ପ କରିକି ହିଁ ଆମର କ୍ଷୀର ଅଳ୍ପ ଅଳ୍ପ ପକାଇବେ ଆଉ ଗୋଟେ ସାଇଡ଼୍ରୁ ହିଁ ବନେଇବେ, ସବୁ ଗୁଡ଼ାକରେ ଏକା ସାଙ୍ଗରେ ବନେଇବେନି। ତାପରେ ଦେଖନ୍ତୁ, ଏମିତି ଗୋଟେ ଗୋଟେ ଅଳ୍ପ ଅଳ୍ପ କରିକି ଗୋଲ କରି ନେବା। ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ସେପ୍ ହେଇଯାଉଛି। ମାନେ ଅଳ୍ପ କ୍ଷୀର ହିଁ ଆଡ଼୍ କରିବେ। ଯଦି ବେଶୀ କ୍ଷୀର ପକାଇଦେବେ, ତାହେଲେ ପୁରା ପାଣିଆ ହେଇଯିବ ଆଉ ଆମର ସୁଜିର ଲଡ଼ୁଟି ମାନେ ଭାଙ୍ଗିଲା ଟାଇପ୍ର ହେଇଯିବ ଆଉ ବେଶୀ ଦିନ ପର୍ଯ୍ୟନ୍ତ ରହିବନି। ବର୍ତ୍ତମାନ ମୁଁ ସବୁ ଗୁଡ଼ାକ ଏମିତି ବନେଇ ନେଇଛି। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ସୁଜି ଲଡ଼ୁ। ଦେଖିପାରୁଥିବେ କେତେ କମ୍ ଟାଇମ୍ ଭିତରେ ଆଉ କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ ବନିଯାଇଛି।
ଫାଇନାଲି ଫ୍ରେଣ୍ଡସ୍, ଆମର ବନିଯାଇଛି ଯେଉଁଟାକି ଆମର ରାୱା ଲଡ଼ୁ, ସୁଜି ଲଡ଼ୁ। ଦେଖିପାରୁଥିବେ କେତେ କମ୍ ଟାଇମ୍ ଭିତରେ ମୁଁ ବନେଇ ଦେଇଛି। ଆଉ ଠିକ୍ ସେମିତି ଆପଣମାନେ ବି ଘରେ ବନାନ୍ତୁ ଆଉ ମୋତେ କମେଣ୍ଟସ୍ ଦ୍ୱାରା ଜଣାନ୍ତୁ କି ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଗଣେଶଙ୍କ ପାଖରେ ଭୋଗ ଲଗାଇବା ପାଇଁ ବିଲକୁଲ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପୁରା, ଦେଖନ୍ତୁ। ତ ନିଶ୍ଚିତ ରୂପେ ଘରେ ବନାନ୍ତୁ ଆଉ ଯଦି ଘରକୁ କିଏ ଆସୁଛନ୍ତି, ତାହେଲେ ଦେବା ପାଇଁ ବିଲକୁଲ ବି ଭୁଲିବେନି, କାହିଁକିନା ନ୍ୟୁ ନ୍ୟୁ ଡିସ୍ ମାନେ ଅନ୍ୟମାନଙ୍କୁ ଦେବା ପାଇଁ ମାନେ ବହୁତ ସେମାନଙ୍କଠୁ ହିଁ ଆମର ମାନେ ଶୁଣିବାର ଅଛି କି ଯେ ଆମର ରେସିପିଟି କେମିତି ଲାଗୁଛି ଆଉ ଆମର ରୋଷେଇଟି କେତେ ଟେଷ୍ଟି, କାହିଁକିନା ଆମକୁ ତ ଅବଭିୟସଲି ଭଲ ଲାଗିବ ଆମେ ନିଜେ ବନେଇଲେ। ସେଥିଲାଗି ଆପଣ ଅନ୍ୟମାନଙ୍କୁ କୁହନ୍ତୁ ଆଉ ଆପଣ ନିଜେ ବି ଖାଆନ୍ତୁ ଆଉ ମୋତେ କମେଣ୍ଟସ୍ ଦେବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଆଉ ମୁଁ ଯେମିତିକି ରିକ୍ୱେଷ୍ଟ କରୁଛି କି ମୋର ଭିଡ଼ିଓଟିକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଭଲ ଅଛି ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ଆପଣମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ହଁ, ଉପରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତିନୋଟି ଅପସନ୍ ଦେଖିବ, ଅଲ୍, ପର୍ସନାଲ୍, ନନ୍ ଦେଖିବ। ଆପଣ ଉପରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ତ ବହୁତ କିଛି କଥା ହେଇଗଲି, ବହୁତ କିଛି ଗପି ଦେଇଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଥିଲି କି ମୋର ଗୋଟେ ଫ୍ରେଣ୍ଡସ୍ ମୋତେ କମେଣ୍ଟସ୍ ଦେଇଥିଲେ କି ଗୋଟେ ନୁହଁ, ମାନେ ଚାରି ପାଞ୍ଚ ଜଣ ମୋତେ କମେଣ୍ଟସ୍ ଦେଇଛନ୍ତି କି ଯେ ଯେଉଁ ମୁଁ ବନେଇଥିଲି ଆମର ଫ୍ଲାୱାର ଭେଜ୍ଟି, ତାର ମାନେ ପ୍ରିପାରେସନ୍ ଆପଣ କେମିତି ବନେଇଛନ୍ତି, ସେଇଟା ପ୍ଲିଜ୍ ଭିଡ଼ିଓ ମାନେ ବନାନ୍ତୁ। ମୁଁ ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ନେଇକି ଆସିବି, କାହିଁକି ନା ଏବେ ବାହାରକୁ ଯିବା ଯେହେତୁ ମୋ ପାଇଁ ବହୁତ ମୁସ୍କିଲ ହେଇଯାଇଛି ଆଉ ବାଲୁନ୍ ବି ମୋ ପାଖରେ ନାହିଁ। ତ ମୁଁ ବାହାରକୁ ଗଲା ପରେ ବାଲୁନ୍ ନିଶ୍ଚିତ ଆଣିବି। ଆଣିଲା ପରେ ମୁଁ ଆପଣମାନଙ୍କୁ ତାର ଭିଡ଼ିଓଟି ନିଶ୍ଚିତ ରୂପେ ସେୟାର କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ପାଇଁ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ବାଏ।